ବାଲ୍ୟାସରା ହାଇସ୍କୁଲରେ 95ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବାଲ୍ୟାସରାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 95ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଶଙ୍କର ପ୍ରସାଦ ଡାକୁଆଙ୍କ ସଂଯୋଜନାରେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରବୀନ୍ଦ୍ର କୁମାର ପଲେଇ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ସ୍ୱାଇଁ, ସମିତି ସଭ୍ୟା ମମତା ଖଣ୍ଡୁଆଳ, ସାଂସଦ ପ୍ରତିନିଧି ଜଗନ୍ନାଥ ବିଷୋୟୀ, ଶ୍ରୀକାନ୍ତ ମହାପାତ୍ର, ସିଆର୍ସିସି ରମେଶ ଚନ୍ଦ୍ର ବେହେରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାଧବ ଚନ୍ଦ୍ର ମାଝୀ, ପରିଚାଳନା କମିଟି ସଭାପତି ଜିତେନ୍ଦ୍ର ପଲେଇ, ଶିକ୍ଷକ ଦିବାକର ଶତପଥୀ, ନିକୁଞ୍ଜ ଚୌଧୁରୀ, ମଧୁସୂଦନ ମହାପାତ୍ର ପ୍ରମୁଖ ଯୋଗଦେଇ ଶିକ୍ଷାର ବିକାଶ ଏବଂ ଶିକ୍ଷା ବିକାଶ ପାଇଁ ବିଦ୍ୟାଳୟରେ ଭିତ୍ତିଭୂମିର ଆବଶ୍ୟକତା ଜରୁରୀ ବୋଲି ମତବ୍ୟକ୍ତ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିଶ୍ର ବାର୍ଷିକ ବିବରଣୀ ପାଠ କରି ବିଦ୍ୟାଳୟ ବିକାଶ ଓ ଶିକ୍ଷାଦାନରେ ବିଦ୍ୟାଳୟର ଗୌରବ ସମ୍ପର୍କରେ ସୂଚନା ଦେଇଥିଲେ।
I take great pleasure in welcoming all of you on this special occasion of our 13th annual day ceremony 2025 and 6 celebration. ମୁଁ ଶ୍ରୀମତୀ ରଶ୍ମିରେଖା ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବାଲିଆସରା, ଆପଣମାନଙ୍କୁ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟା ତଥା ସମସ୍ତ ଅନ୍ତେବାସୀମାନଙ୍କ ତରଫରୁ ବିଦ୍ୟାଳୟର 13ତମ ବାର୍ଷିକ ଉତ୍ସବ 2025-26 ନିମନ୍ତେ ଏହି କାର୍ଯ୍ୟକ୍ରମକୁ ସାଦରେ ସ୍ୱାଗତ ଜଣାଉଛି। ଏ ବିଦ୍ୟାଳୟର ବାର୍ଷିକ ବିବରଣୀ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଅଛି। ବିଦ୍ୟାଳୟର ବାର୍ଷିକ ବିବରଣୀ ହେଉଛି ବିଦ୍ୟାଳୟର record of school achievements, participation of students and teachers in activities through the year, strategy for future aims and objectives of the school. Establishment, ଆମର year of establish 1930, primary 1 to 3, 1945 upper primary 4 5th, 1990 and 91 upper primary 6 and 8, 2010 to 11 ରେ ଆମର secondary class 9th and 10th. Full funds and grants received for the financial 2025 and 6: annual school grant 50,000, sports grant 25,000, safety and security 2,000, SMC training 3,000. A special thanks to Government of Odisha for considering our school under 5T HST program and provide funds for its infrastructure facilities and development. A special thanks to our SMC President and Sarpanch wholeheartedly support for campus expansion, infrastructure development and our efforts for achieving our goals and make our dreams into a reality. A special thanks and appreciation my all staff and my alumni students for their initiative and hard work to make this program successful. ଭାବିଥିଲି ଆନୁଆଲ ଫଙ୍କସନ ବୋଧେ କରିପାରିବି ନାହିଁ, ତ ସ୍ପେଶିଆଲି thanks ଦେବି ମୋର ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେଉଁମାନେ ମୋତେ ପ୍ରେସରାଇଜ କରିଥିଲେ, ନା ଦିଦି, ଆମର ଆନୁଆଲ ଫଙ୍କସନ। କିଛି 10th ପିଲା ମୋତେ କହିଥିଲେ, ଦିଦି, ଆମେ ଏଇ ବର୍ଷ ପଳେଇବୁ, ଆଉ ଗୋଟେ ଥର ଏଥର କରନ୍ତୁ ଆନୁଆଲ ଫଙ୍କସନ।
ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ମଞ୍ଚ ଉପରେ ପରିବେଷଣ କରି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଉପଭୋଗ କରିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।